ବଟ୍ ମୋ କଥାକୁ 3 ବର୍ଷ ହେଇଗଲାଣି ବୋଧେ। ସେ ଚକୁଳି କଥାଟା ମୁଁ ପଚାରି ଦେଇଥିଲି, ଏମିତି ଏମିତି ଗାଳି ଦେଇଛି ନା ଆପଣ ନୂଆ ନୂଆ ଗାଳି ବହୁତ ଭଲ ଭଲ, ମାନେ ନେକ୍ସଟ ଜେନେରେସନ୍ ଗାଳି ଗୁଡ଼ା ସବୁ, ମାନେ ନେକ୍ସଟ ଜେନେରେସନ୍ ଛୁଆମାନେ ଆସିବେ, ସେ ଗାଳି ଦେଇକି ଆସିବେ।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ଚକୁଳି ବାବୁ, ଚକୁଳି ପିଠାରେ କେତେଟା କଣା? ଏଇ ପ୍ରଶ୍ନଟି ଆପଣଙ୍କ ଲାଇଫକୁ ପୁରାପୁରି ବଦଳାଇ ଦେଲା ଆଉ ଘରେ ଘରେ ଆପଣଙ୍କୁ ଚକୁଳି ହିରୋ ବୋଲି ପରିଚିତ କରାଇଲା। ତାପରେ ଆପଣଙ୍କୁ ବହୁତ ଫିଲ୍ମର ଅଫର୍ ଆସିଲା, ଆପଣ ଫିଲ୍ମ ବି କଲେ। ସେ କଥା ଅଲଗା ଯେ କେହି ତାକୁ ଦେଖିଲେନି। ତ ଏମିତି ବହୁତ ସାରା ସକ୍ସେସ୍ ପାଇଲା ପରେ ଆପଣଙ୍କୁ କେମିତି ଫିଲ୍ କରୁଛନ୍ତି ଆପଣ? ହଁ, ବହୁତ ଖୁସି ଲାଗେ ଆଉ ମନରେ ପଜିଟିଭ୍ ଫିଲିଂ ବି ଆସେ। ଆଉ ଏଇ ଚକୁଳି ପ୍ରଶ୍ନ ଭଳିଆ କିଛି ଇନୋଭେଟିଭ୍ କରିବା ପାଇଁ ଇଚ୍ଛା ହୁଏ, କାହିଁକିନା ଲୋକଙ୍କ ଭଲ ପାଇବା ମୋ ପ୍ରତି ଅଛି, ବହୁତ ଅଛି। ଧରିନିଅନ୍ତୁ ମୁଁ କିଛି ପୋଷ୍ଟ କରୁଛି ତ ଲୋକ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ କି ଏ ଚକୁଳି ବାଳକୁ ଏମିତି କ'ଣ ବାଳ କୁଣ୍ଡେଇଛୁ? ଆଉ କିଛି ଲୋକ ଅଛନ୍ତି କହିବେ କି ବାଳକୁ ଏତେ ଝାଳେଇଛୁ କ'ଣ ପାଇଁ, କ'ଣ କଣା ଗଣୁଥିଲୁ କି? ତ ଏଇଭଳି ଭାବେ ଲୋକଙ୍କ ଭଲ ପାଇବା ଆସେ, ଲୋକ ଭଲ ପାଆନ୍ତି ମୋତେ, ତ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରନ୍ତି। ତ ଏଇଟା ତ ହେଉଛି ସକ୍ସେସ୍ ନା। ସକ୍ସେସ୍ ମାନେ ଆଉ କ'ଣ? ଲୋକ ଆପଣଙ୍କୁ ଚିହ୍ନିବେ, ଆପଣ କିଛିଟା କଲେ ଆପଣଙ୍କୁ ଲୋକ ଅପେକ୍ଷା କରିକି ରହିଥିବେ, ଏଇଟା ତ ହେଉଛି ସକ୍ସେସ୍ ନା। ତ ଏମିତି ବି ତ ଲୋକ ଅଛନ୍ତି, ଶାହରୁଖ ଖାନ ଓ ଆମିର ଖାନକୁ ପାକିସ୍ତାନୀ ଲୋକ କହିଦେଉଛନ୍ତି, ତ ମୋତେ ଚକୁଳି ହିରୋ କହୁଛନ୍ତି, ତ ଅସୁବିଧା କ'ଣ ଅଛି? କିଛି ଅସୁବିଧା କିଛି ନାହିଁ, ସେଇଟା ବି ଲୋକଙ୍କୁ ଭଲ ପାଇବା।
बेटा, तुमसे ना हो पाएगा। तुम्हारा लक्षण बिल्कुल ठीक नहीं लग रहा है, तुमसे ना हो पाएगा।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।